Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ଜଙ୍ଗଲକୁ। ଆମେ ଜଙ୍ଗଲକୁ ଯିବୁ, ଆମେ କଣ୍ଟା ଆଣିବାକୁ। ଆଉ କଣ୍ଟା ଆଣିକି ସବୁ ଯେଉଁ ବାଡ଼ମାନଙ୍କରେ ଦିଆହୁଏ, ତ ସେଥିପାଇଁ ଆମେ ଜଙ୍ଗଲକୁ ଯିବୁ କଣ୍ଟା ଆଣିବାକୁ। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। କେଉଁଠିକି ଯିବୁ, କେଉଁ ଜଙ୍ଗଲକୁ ଯିବୁ, ଆଉ ସବୁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଫାଇନାଲି ଆମେ ଆସିଗଲୁ। ବୁଝିଲ ଗାଇଜ୍, ଭାଇ ଏବେ କଣ୍ଟା ସବୁ ହାଣିକି ପକେଇଥିଲା, ଏବେ ସବୁ ଏକାଠି କରୁଛି। ଫାଇନାଲି ଆମେ ସେଇ ସ୍ଥାନକୁ ଆସିଯାଇଛୁ ଆଉ କଣ୍ଟା ନେବାକୁ ଆସିଛୁ। ଆପଣମାନେ ଦେଖନ୍ତୁ, ଏଇଠି ପୁରା ଜଙ୍ଗଲ ଚାରିଆଡ଼େ। ଏଇ ସ୍ଥାନରେ ଆମେ କେତେ କଣ୍ଟା ଏକାଠି କରି ରଖିଛୁ ଆଉ ଭାଇ ସେଠି ଆଉ ଯାହା ବାକି ସବୁ ଏକାଠି କରୁଛି। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଜଙ୍ଗଲ ପୁରା। ମୁଁ ବାକି ସବୁ କଣ୍ଟା ଏକାଠି କରିଦିଏ। ଦେଖିପାରୁଥିବେ ଆପଣମାନେ, ଭୟଙ୍କର କଣ୍ଟା। ଏ କଣ୍ଟା ପଶିଲେ ମାନେ ଭାରି ବିନ୍ଧା ହେବ ଆଉ କଷ୍ଟ ଯନ୍ତ୍ରଣା ହେବ, ଫୁଲିଯିବ ପୁରା। ମୋ ହାତରେ ଧରିଛି ନା, କିନ୍ତୁ ବହୁତ ଡେଞ୍ଜର, ଫୁଟିଗଲେ ଗଲା। ଭାଇ ସେଠି ଆହୁରି ବଣରେ ଏକାଠି କରୁଛି କଣ୍ଟା ସବୁ। ଏବେ ଆମେ ସେଇ ବଡ଼ ଗଛକୁ ହାଣିବାକୁ ଯିବା। ଏଇ ବଡ଼ କଣ୍ଟା ଗଛ ନେଲେ ଆମେ ବାଡ଼ରେ ଦେବୁ, ତ ସେଥିପାଇଁ ଆମେ କଣ୍ଟା ନେବା ପାଖକୁ ଆସିଛୁ। ଆପଣମାନେ ଦେଖନ୍ତୁ, ଏଠି ଆମେ କଲେକ୍ଟ କରିଦେଇଛୁ ବହୁତ କଣ୍ଟା ସବୁ। ହଁ, ହାଣେ ହାଣେ, ଜୋରେ ମାରେ, ଭଲ କରି ଜୋରେ ମାରେ, ଜୋରେ ମାରେ। ହଁ, ଆଉ ଥରେ, ଆହୁରି ଜୋରେ, ଆହୁରି ଜୋରେ। ହାତରେ ବାଜିବ, ହାତରେ। ହେ, ବାଜିଲା ନା, ବାଜିଲା ନା? ଦେଖିକି କଣ୍ଟା ବାଜିବ। ହଁ, ମାରେ, ଜୋର ଜୋର ମାରେ। ଦି ପାହାର ମାରିଲେ କଟିଯିବ ଯେ। ମୁଁ ଚାପିକି ନୁଆଇକି ଧରିଛି। ହାଣେ ହାଣେ ହାଣେ। ହଁ, କଟିଲା ତ, ଗଲା, କଟିଗଲା ଫାଇନାଲ୍। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏ ଚାରିପଟ ସବୁ ଜଙ୍ଗଲ। ଆଉ ଏଇ ରୋଡ଼ରେ ଆପଣମାନେ ଯଦି ଡ୍ରାଇଭିଂ ଶିଖିବାକୁ ଥିବ, ତ ଆପଣମାନେ ଆସିକି ଏଇ ରୋଡ଼ ମାନଙ୍କରେ ଡ୍ରାଇଭିଂ ଶିଖିପାରିବେ। ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ଡ୍ରାଇଭ୍ ଅଛି ରୋଡ଼, ପୁରା ଷ୍ଟ୍ରେଟ୍ ରୋଡ଼ ଅଛି। ଆଉ ଆପଣମାନଙ୍କୁ ଡ୍ରାଇଭ୍ କରିବାକୁ ବହୁତ ଭଲ ହେବ। ଆଉ ସେପଟେ ମଧ୍ୟ ରୋଡ଼ ଅଛି ଟର୍ଣ୍ଣିଂ କାଟିବା ପାଇଁ, ବହୁତ ଭଲ। ଆଉ ଡ୍ରାଇଭ୍ ଶିଖିଥିଲି ମୁଁ ଏଇ ସ୍ଥାନରେ। ଆପଣମାନେ ଦେଖନ୍ତୁ, ଏଇ ସ୍ଥାନରେ ମୁଁ ସେଇ ସ୍ଥାନରେ ସବୁ ଡ୍ରାଇଭ୍ ଶିଖିଥିଲି। ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ଆପଣମାନେ ଡ୍ରାଇଭ୍ ଶିଖିପାରିବେ, ବହୁତ ଭଲ। ଆଉ ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ ନଜାରା ବହୁତ ବଢ଼ିଆ। ଜଙ୍ଗଲ ଅଛି, କିନ୍ତୁ ରିସ୍କ ଟିକେ ଟିକେ ଅଛି। ଆପଣ ରିସ୍କ ନ ନେଇ ଡ୍ରାଇଭିଂ ଶିଖିବେ, ବହୁତ ଭଲ। ଦେଖନ୍ତୁ, ସେପଟେ ଚାରିପଟେ ଘର ସବୁ, ଘର କାମ ହେଇଯାଇଛି, ରେଡ଼ି ହେଇଯାଇଛି ଆପାର୍ଟମେଣ୍ଟ ସବୁ। ଆମେ ପ୍ରାୟ କେତେ କଣ୍ଟା କଲେକ୍ଟ କରିଦେଇଛୁ, ଆପଣମାନେ ଦେଖିପାରୁଥିବେ। କଣ୍ଟା ଗଛ ଆମେ ନେଉଛୁ, ସେ ଯେଉଁ ଯାହା ଆମେ ଫସଲ ଚାଷ କରୁଛୁ ଆଉ ଗଛ ଲଗେଇଛୁ, ସେଇଥିରେ ଯେଉଁ ସବୁ ଗଛ ଲଗେଇଛୁ ଆମେ ସେଇଥିରେ ବାଡ଼ ଦେବୁ। ଆମେ କଣ୍ଟା ନେଉଛୁ। ଗାଇଜ୍, ମୁଁ ଏବେ ଚାଲିଲି ଜଙ୍ଗଲକୁ ହଣ୍ଟିଂ କରିବାକୁ, ଶିକାର କରିବାକୁ। ଆଉ ଇଏ ଦେଖିପାରୁଥିବେ ଆପଣମାନେ ମୋର ଶିକାରର ଅସ୍ତ୍ର। ଆଉ ଯାହା ଶିକାର କରିବି, ଏ ଅଖାରେ ପୂରେଇକି ନେଇକି ଆସିବି। ମୁଁ ଏବେ ଚାଲି ଚାଲି ଯାଉଛି, ଆପଣ ଦେଖିପାରୁଥିବେ, ଜଙ୍ଗଲ ଭିତରକୁ। ଭୟଙ୍କର ଜଙ୍ଗଲ। ଏଇ ବୋଉ, ସେଠି କିଏ ଗୋଟେ ଅନେଇଛି। ଏଇଠି ଏଇଠି। ଖତରନାକ ଜଙ୍ଗଲ, ବହୁତ ଭୟଙ୍କର। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆଉ ଶିକାର କରିଦେଲି। ଆଉ କ'ଣ ଅଛି ଆ ଭିତରେ ଆପଣମାନେ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ମୁଁ କହିବି ଆପଣମାନଙ୍କୁ।
ରିପ୍ଲାଏ ଦେବି। ଶିକାର ତ ହେଇଯାଇଛି, ସ୍ପେଶାଲ ଜିନିଷ ଅଛି। ଗୋଟେ ଡେଷ୍ଟିନେସନକୁ ଯିବା, ଜାଗାକୁ, ଆଉ ସେଠି ଆମେ କଣ୍ଟା ହାଣିବା। କୁଆଡ଼େ ଗଲା ଗୋଧି ନା ସାପ? ହୁଁ।
ଗାଇଜ୍, ଆମେ ଫାଇନାଲି ଆଉ ଗୋଟେ ବଡ଼ ଗଛ କଣ୍ଟା ହାଣିଦେଲୁ। ଆଉ ଆମେ ଦେଖିଲୁ ଗୋଧି ସେଇ ସ୍ଥାନରେ ଯେଉଁଠି ଆମେ ହାଣିଲୁ। ବହୁତ ଭୟଙ୍କର ସିନ୍ ଥିଲା। ଭାଇ ଆଗରେ ନେଇକି ଯାଉଛି କଣ୍ଟା, ଆପଣମାନେ ଦେଖିପାରୁଥିବେ। ମୋ ପାଇଁ ଗୋଟେ ରଖିଛି, ମୁଁ ଏଇ କଣ୍ଟାଟା ନେଇକି ଯିବି। ଆଉ ଏଇଟା ମୋର ଅସ୍ତ୍ର।
ଗାଇଜ୍, ଦେଖିପାରୁଥିବେ, ଖଣ୍ଡିଆ ହେଇଗଲା ମୋର, କଣ୍ଟା ପଶିଗଲା ଗୋଡ଼ରେ, ଭୟଙ୍କର ବିନ୍ଧୁଛି, କାଟୁଛି। ଏଇଠି ରକ୍ତ ବାହାରୁଛି, କଣ୍ଟାଟା ପୁରା ଗିବି ହେଇଗଲା। କଣ୍ଟାଟାକୁ ବାହାର କରିଦେଲି ମୁଁ।
ଫାଇନାଲି ଆମେ କଣ୍ଟା ସବୁ ହାଣିଦେଲୁ ଆଉ ଭାଇ ଏକାଠି କରିକି ସବୁ ବାନ୍ଧିଦେଲା। ଆପଣମାନେ ଦେଖିପାରୁଥିବେ, ଶାଗୁଆ ଡୋରରେ ସେ ଭଲ କରି ଗୁଡ଼େଇ ଦେଇଛି ବାନ୍ଧିକି।
ହୁଁ, ହଁ। ଫାଇନାଲି ଆମେ ଆସିଗଲୁ ଘରକୁ, ଘରକୁ ନେଇ ଆଇଲୁ। ଆଈ ସେଠି ବସିଛି। ଆଉ ଏଇସବୁ ଗଛ ଯାହା ଲଗେଇଛୁ ଆମେ ବାଡ଼ ଦେବୁ।
ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.
ହୁଁ।